ସମସ୍ତଙ୍କୁ ନମସ୍କାର। ବିଶ୍ୱ ପରିବେଶ ଦିବସ ଜୁନ୍ 6ର ଶୁଭେଚ୍ଛା। ଆମ ପରିବେଶ ଆମ ହାତରେ, ପରିବେଶ ସୁରକ୍ଷା ଜୀବନ ରକ୍ଷା। ଆମେ ପରିବେଶର ସୁରକ୍ଷା ପାଇଁ ଆମେ ଆମର ଜୀବନଶୈଳୀ ବଦଳାଇବାକୁ ପଡ଼ିବ, ଯାହାଦ୍ୱାରା ଆମେ ପରିବେଶର ସୁରକ୍ଷା କରିବା ଏବଂ ସ୍ୱଚ୍ଛତାକୁ ବଜାୟ ରଖିପାରିବା। ତେଣୁ ଏହି ପରିବେଶ ଦିବସ ଉପଲକ୍ଷେ ମୋର କବିତା ପରିବେଶ ସୁରକ୍ଷା ଜୀବନ ରକ୍ଷା। ଅପରୂପ ସୌନ୍ଦର୍ଯ୍ୟ ଭରା ଅବନୀ, କଳକଳ ନିନାଦିନୀ ସ୍ରୋତାସ୍ୱିନୀ, ବିସ୍ତୀର୍ଣ୍ଣ ପ୍ରାନ୍ତର ଶସ୍ୟକ୍ଷେତ୍ର, ଏ ମୋର ପରିବେଶ ସଦା ପବିତ୍ର। ବିଚିତ୍ର ମଧୁମୟ ସ୍ପର୍ଶ ତାହାର, ମୁରୁକି ହସା ପୁଷ୍ପର ସମ୍ଭାର, ଆମ୍ବ ଡାଳେ କୋଇଲିର କୁହୁତାନ, ନୈସର୍ଗିକ ଶାନ୍ତିର ପ୍ରତୀକ ଚିରନ୍ତନ। ପରିବେଶ ଆମ ଜୀବନ, ନିଶ୍ଚିତ ରଖିବା ଏହାର ମାନ। ଆସ ହେବା ସାବଧାନ, ଶପଥ କରିବା ପ୍ଲାଷ୍ଟିକ କରି ବର୍ଜନ। ପୂରଣ କରିବା ଗାନ୍ଧୀଙ୍କ ସପନ, କରିବା ସରଳ ଜୀବନ ଯାପନ, ସ୍ୱଚ୍ଛତା ମନ୍ତ୍ରକୁ ଗାଇ ସୁସ୍ଥ ସମାଜ କରିବା ଗଠନ। ତାପମାତ୍ରା ବୃଦ୍ଧି ପ୍ରକୃତିର କୋପର କାରଣ, ହିମସ୍ତୂପ ହେଲେ ତରଳନ, ଜଳାର୍ଣ୍ଣବ ହେବ ଧରଣୀ, ବେଳହୁଁ ହୋଇଯାଅ ସାବଧାନ। ସବୁଜ ବିପ୍ଳବ କରି ମାନବ ଜାତିର କରିବା ରକ୍ଷଣ, ଜାଣୁ ବୃକ୍ଷ କରେ ହଳାହଳ ଭକ୍ଷଣ, ପୁଣି କାହିଁ କରୁନାହିଁ ତାର ରକ୍ଷଣ। ଲକ୍ଷଣ ରେଖାକୁ ଡେଇବାନି, ବୃକ୍ଷରୋପଣ କରି ପରିବେଶ କରିବା ସନ୍ତୁଳନ, ବଦଳାଇବା ଜୀବନଶୈଳୀ, ନହେଲେ ବୁଲିବା ଧରି ଅକ୍ସିଜେନ୍ ଥଳି, ନହେଲେ ବୁଲିବା ଧରି ଅକ୍ସିଜେନ୍ ଥଳି। ସାବଧାନ ଜନତା, ନେତା, ସର୍ବସାଧାରଣ, ବିଶେଷ ଭାବରେ ଯୁବପିଢ଼ି, ନ ଲାଗୁ ଦୈବ ଦୌଡ଼ି, ସଚେତନ ହୋଇ କରିବା ପରିବେଶ ରକ୍ଷଣ, ସଚେତନ ହୋଇ କରିବା ପରିବେଶ ରକ୍ଷଣ। ତେଣୁ ପରିବେଶକୁ ସୁରକ୍ଷା କରିବା ପାଇଁ ଆମକୁ ସଚେତନ ହେବା ଦରକାର। ଏବଂ ଆମେ ଏହି ପରିବେଶ ଦିବସରେ ମା ପାଇଁ ଗଛଟିଏ ସମସ୍ତେ ନିହାତି ଭାବରେ ଆଜି ଆମେ ଗଛଟିଏ ଲଗାଇବା। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।